ଭୁସଣ୍ଡପୁର ମେଡିକାଲରେ ଫାର୍ମାସି କୋଭିଡ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୁସଣ୍ଡପୁର ମେଡିକାଲର ଫାର୍ମାସିଷ୍ଟ ଶକ୍ତିନାଥ ତରାଇ କୋଭିଡ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଭୁସଣ୍ଡପୁର ମେଡିକାଲରେ ଦୀର୍ଘ 12 ବର୍ଷ ଧରି ଡାକ୍ତରଙ୍କ ଅନୁପସ୍ଥିତିରେ ଫାର୍ମାସି ଶକ୍ତିନାଥ ତରାଇ ଡାକ୍ତର ଭାବେ 15ଟି ପଞ୍ଚାୟତକୁ ରୋଗୀ ସେବା ଦେଇ ଆସିଛନ୍ତି ଏବଂ ରୋଗୀଙ୍କୁ ଭଲ ପାଇବା ଦେଇ ଆସିଛନ୍ତି। ସେଥିପାଇଁ ତାଙ୍କୁ ଲୋକେ ଆଜି ଭଗବାନ ବୋଲି ମାନି ନେଇଛନ୍ତି ଏବଂ ତାଙ୍କୁ ଆଜି ପର୍ସ କୋଭିଡ ମେଡିକାଲ ଆମ୍ବୁଲାନ୍ସ ଯୋଗେ ନିଆଯାଉଥିବା ବେଳେ ସ୍ଥାନୀୟ ବାସିନ୍ଦା ଏବଂ ମେଡିକାଲ ଷ୍ଟାଫଙ୍କ ଆଖିରେ ଲୁହର ଧାରା ଦେଖିବାକୁ ମିଳିଥିଲା ଏବଂ ମେଡିକାଲରେ ଶୋକର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଏଥିରେ ମେଡିକାଲ ଷ୍ଟାଫ୍ ବିନାୟକ ସ୍ୱାଇଁ, ଚିନ୍ମୟ ବିଶ୍ୱାଳ, ଟୁନି ଦେଇ, ହେମନ୍ତ ନାୟକ, କଲ୍ୟାଣୀ ନାୟକ ସହ ସମସ୍ତ ଷ୍ଟାଫ୍ ଶକ୍ତିନାଥ ତରାଇଙ୍କର ଆରୋଗ୍ୟ କାମନା କରିଛନ୍ତି। ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି 12 ବର୍ଷ ଧରି ଫାର୍ମାସି ହୋଇ 15ଟି ପଞ୍ଚାୟତର ଲୋକଙ୍କୁ ରୋଗୀ ସେବା ଦେଇ ଆସୁଥିବା ଡାକ୍ତରଙ୍କର କୋଭିଡ ମେଡିକାଲରେ କିଭଳି ସେବା ଯୋଗାଇ ଦିଆଯିବ, ଦେଖିବାକୁ ବାକି ରହିଲା।
ପରିଚୟଟା ଦିଅନ୍ତୁ।
ବିରଞ୍ଚି ନାରାୟଣ ପରିଡ଼ା, ଆଉ କନ୍ତଳା ଗ୍ରାମ ପଞ୍ଚାୟତର ଆମ ଘର।
ଶକ୍ତିନାଥ ତରାଇ ସାର୍ ଯେଉଁ ଏଠି କେମିତି ସେବା କରୁଥିଲେ ଲୋକଙ୍କର, ଆଜି କେମିତି କ'ଣ ହେଇଛି ତାଙ୍କର, କ'ଣ ପାଇଁ ସେ କୋଭିଡ଼ ଆକ୍ରାନ୍ତ ହେଲେ, କ'ଣ କହିବା ବିଷୟରେ?
ହଁ, ଆପଣ ତ ଏବେ ଶୁଣୁଥିଲେ ଆମର ପୂର୍ବତନ ସରପଞ୍ଚ ଆଉ ଆମର ଜଣେ ଭାଇ ଏବେ କହୁଥିଲେ, ଶୁଣୁଥିଲେ ଆପଣମାନେ। ଶକ୍ତିନାଥ ତରାଇ ଆଜକୁ 10 ବର୍ଷ ହେବ ଏ ଅଞ୍ଚଳର ଜନସାଧାରଣଙ୍କୁ ଜଣେ ମନୁଷ୍ୟ ରୂପ ସେବକ ଭାବରେ କାର୍ଯ୍ୟ କରୁନଥିଲେ ବା ଫାର୍ମାସିଷ୍ଟ ବୋଲି ତାଙ୍କୁ କୁହାଯାଉଥିଲା। 10 ବର୍ଷ ହେଲା ଆମେ ଜଣେ ଦେବଦୂତ ଏ ଜାଗାରେ ଅଛନ୍ତି ବୋଲି ଆମେ ଭାବୁଥିଲୁ। ଯେମିତି ଶାସ୍ତ୍ର କହେ, ପରହିତ ସରସୀ ଧରମ ନେଇ ଭାଇ, ଯେମିତି ସେବାକୁ ଓଲଟେଇଲେ ବାସେ। ଶକ୍ତିନାଥ ତରାଇ କହିଲେ ଘରେ ଘରେ ସମସ୍ତେ ନିର୍ଭର ରହୁଥିଲେ। ସାର୍ଙ୍କୁ ଫୋନ୍ କରିଦେବା, ଘରକୁ ମଧ୍ୟ ରାତି ଅଧରେ 12ଟା ରାତିରେ ମଧ୍ୟ ଫୋନ୍ କଲେ ମାନେ ସେବା ଲୋକମାନେ ପାଉଥିଲେ ଏବଂ ତାଙ୍କର କଥା ଏବଂ ତାଙ୍କର ଭାଷାର ଶାଳୀନତାରେ ଲୋକମାନଙ୍କର ରୋଗ ଭଲ ହେଉଥିଲା। ଏବଂ ଯେମିତିଆ ସମସ୍ତେ ମାନେ ଏବେ ବର୍ତ୍ତମାନ କିଛି ଦିନ ପାଇଁ ଯେଉଁ କୋଭିଡ଼, ଗତକାଲିଠାରୁ ଯେଉଁ କୋଭିଡ଼ ରୋଗରେ ଆକ୍ରାନ୍ତ ହେଲେ ସାରେ, ଏଥିପାଇଁ ଲୋକମାନେ ମର୍ମାହତ। କିଭଳି ଭାବରେ ସେବା ପାଇବେ ଆମ ଅଞ୍ଚଳବାସୀ? ଏ 5ଟା ପଞ୍ଚାୟତ ନୁହେଁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ମଧ୍ୟ ବାଦୁରାବର, କାଙ୍କପୁର, ଦେଇପୁର, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଅନେକ ଲୋକ ଏ ଜାଗାରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ସେବା ଅତି ଅତୁଳନୀୟ ସେବା, କେହି ତୁଳନା କରିପାରିବେନି। ଏଥିପାଇଁ ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଈଶ୍ୱର ତାଙ୍କୁ ଶତାୟୁ ଦିଅନ୍ତୁ ଏବଂ ଠିକ୍ ଭାବରେ ସେ ସୁସ୍ଥ ହୋଇ ପୁନର୍ବାର ଏ ଅଞ୍ଚଳରେ ଯେଉଁ ତାଙ୍କର ସୁନାମ ଥିଲା, ସେବା କରିବାର ସୁନାମ ଅର୍ଜନ କରିଥିଲେ, ସେଭଳି ସୁନାମ କରନ୍ତୁ। ଏବଂ ସମସ୍ତେ ସେ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ତରଫରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ତାଙ୍କୁ ପୁନର୍ବାର ତାଙ୍କ ସ୍ଥାନକୁ ସେବା କରିବାର ସୁଯୋଗ ଦେଇ ସୁସ୍ଥ କରି ଆଣନ୍ତୁ। ଧନ୍ୟବାଦ।
ଏଇଟା ଦେଲେ।
ଗିରୀଶ ଚନ୍ଦ୍ର ମାରଣା, ପୂର୍ବତନ ସରପଞ୍ଚ, ନୂଆଗଡ଼।
ଆଚ୍ଛା, ଯେଉଁ ଭୁସଣ୍ଡପୁର ମେଡ଼ିକାଲରେ ଶକ୍ତିନାଥ ତରାଇ ସାର୍ ଆସିକି 10 ବର୍ଷ ହେଲା ଫାର୍ମାସିଷ୍ଟ ଭାବରେ କାମ କରୁଥିଲେ, ଆଜି ସେ କରୋନା ରୋଗରେ ପୀଡ଼ିତ ହେଉଛନ୍ତି, ୟା ବିଷୟରେ ଆପଣ କ'ଣ କହିବେ?
ଶକ୍ତିନାଥ ତରାଇ ଜଣେ ଫାର୍ମାସିଷ୍ଟ ହେଲେ ବି ଏଠି ଦୀର୍ଘ ଦିନ ଧରି ଡାକ୍ତର ନଥିଲେ ବି ସେ ଏ ମେଡ଼ିକାଲକୁ ଚଳେଇ ଆସୁଥିଲେ। ଆଉ ତାଙ୍କ ଉପରେ ଶହ ଶହ ଏ ଅଞ୍ଚଳର ଶହ ଶହ ଲୋକଙ୍କର ଗୋଟେ ବିଶ୍ୱାସ ଭରସା ଥିଲା ଯେ ଆମେ ଗଲେ ସେଠି ଆରୋଗ୍ୟ ହେଇକି ଆସିବୁ। ଏଇଥିପାଇଁ ମୁଁ ଅନେକ ମେଡ଼ିକାଲ ବୁଲିଛି, କିନ୍ତୁ ଏଠିକି ଯେତିକି ପେସେଣ୍ଟ ଆସନ୍ତି ଅନ୍ୟ କେଉଁଠିକି ଆସନ୍ତିନି। କାହିଁକି ନା ଶକ୍ତିନାଥ ତରାଇ ତାଙ୍କର ଯେଉଁ ସେବା, ତାଙ୍କର ଯେଉଁ ଚିକିତ୍ସା ଏବଂ ତାଙ୍କର ଯେଉଁ ଡାକ୍ତରଙ୍କର ଯେଉଁ ଭାଷାର ଯେଉଁ ଶାଳୀନତା ଥାଏ, ସେଥିରେ ରୋଗମୁକ୍ତ ହେଇଯାଆନ୍ତି ସମସ୍ତେ। ତେଣୁ ସେଇ ବିଶ୍ୱାସ ଭରସାରେ ଆସନ୍ତି। ସେ ଆଜି କରୋନାରେ ଆକ୍ରାନ୍ତ ଅଛନ୍ତି। ତେଣୁ ଆମେ ଅଞ୍ଚଳବାସୀ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଆରୋଗ୍ୟ ହେଇକି ଆସନ୍ତୁ ଏବଂ ଆମକୁ ପୁଣି ସେଇ ସେବା ଦିଅନ୍ତୁ। ଏ ଅଞ୍ଚଳବାସୀ ତାଙ୍କ ଉପରେ ଯେଉଁ ଭରସା ଅଛି, ସେ ଭରସା ରହୁ।
ଆପଣ ପରିଚୟଟା ଦିଅନ୍ତୁ।
ରଜନୀକାନ୍ତ ରାଉତରାୟ।
ଆଜ୍ଞା, ଆପଣ ଯେଉଁ ଆଜି ଶକ୍ତିନାଥ ତରାଇ ସାର୍ ଯାଉଛନ୍ତି ମେଡ଼ିକାଲ କୋଭିଡ଼ ରୋଗରେ ଆକ୍ରାନ୍ତ ହେଇକି, ୟା ବିଷୟରେ ଆପଣ କ'ଣ କହିବେ?
ଆମେ ତ ଆଜି ସମସ୍ତେ ଆମର 5ଟା ପଞ୍ଚାୟତ ଏ ହସ୍ପିଟାଲ ସମସ୍ତେ ନିର୍ଭର କରନ୍ତି। ଆଜି କାଲି ଆମେ ଘଟଣା ଶୁଣିଲା ପରେ ଗୋଟେ ଦୁଃଖଦାୟକ ଘଟଣା, ଯେଉଁ ଲୋକ, ଯେଉଁ ତରାଇ ବାବୁ ଏଠି 20-25 ହଜାର ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ଆଉ ତାଙ୍କର ସେବା ମଧ୍ୟ ଗୋଟେ ମହତ୍ ଥିଲା, ଆଜି ସେ କରୋନା ଆକ୍ରାନ୍ତ। ଆମେ ଏଥିପାଇଁ ଜନସାଧାରଣ ସମସ୍ତେ ମଧ୍ୟ ଏଠାରେ।
ଉପସ୍ଥିତ ଥିବା ଅଛନ୍ତି ସମସ୍ତେ ଆଜି ଦୁଃଖିତ। ଭଗବାନ ପାଖରେ ସେ କିଭଳି ଭାବରେ ସରକାରଙ୍କ ତରଫରୁ ଭଲ ଟ୍ରିଟମେଣ୍ଟ ହେଇ ଫେରି ଆସି ଯେଉଁ ଜାଗାରେ ଭୂଷଣପୁର ହସ୍ପିଟାଲରେ ଥିଲେ, ଯେଉଁ ଭାଇମାନଙ୍କର ସେବା ବି ସେ କରୁଥିଲେ, ସେଭଳି ଭାବରେ ସେବା ବି ଜାରି ରହିବ। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ପାଖରେ ଭଲରେ ସେ ଯାଇ ବ୍ୟବସ୍ଥା ଭିତରେ ତାଙ୍କର ଉନ୍ନତିମୂଳକ ସେବା ଦିଆଗଲେ ସେ ଉପକୃତ ହେବେ। ଆମେ ମଧ୍ୟ ଜନସାଧାରଣ ମାନେ ଭାଇମାନେ ମଧ୍ୟ ତାଙ୍କ ସେବାରୁ ବଞ୍ଚିତ।
Bureau report, Chilka news 24।